ଶ୍ରୀମନ୍ଦିର ପ୍ରଶାସନ 142 କୋଟିର ୟୁଟିଲାଇଜେସନ ସାର୍ଟିଫିକେଟ୍ ସରକାରଙ୍କ ନିକଟରେ ଦାଖଲ କରିନାହିଁ। ଏଜିଙ୍କ ଏପରି ରିପୋର୍ଟ ପରେ ଖୋଳତାଡ଼ ଆରମ୍ଭ ହୋଇଛି। ଏକ ଉଚ୍ଚସ୍ତରୀୟ ବୈଠକରେ ଆଇନ ବିଭାଗର ଅତିରିକ୍ତ ସଚିବ ଲଲାଟେନ୍ଦୁ ଜେନା ଏ ଉପରେ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଶ୍ନ କରିବା ସହ ତୁରନ୍ତ ଏହାର ତିନୋଟି ନକଲ ଆଇନ ବିଭାଗକୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଆଇନ ବିଭାଗର ସଚିବ ଏ.କେ. ମାଝୀ ଗତ 2 ତାରିଖରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସନକୁ ଚିଠି କରି ଆବଶ୍ୟକ ପଦକ୍ଷେପ ନେବାକୁ କହିଛନ୍ତି। ଦେବୋତ୍ତର ବିଭାଗ ଓ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ୟୁସି ଦାଖଲ କରୁନଥିବା ନେଇ ଏଜିଙ୍କ ରିପୋର୍ଟ ପରେ ଗତ 29 ତାରିଖରେ ଆଇନ ବିଭାଗର ଅତିରିକ୍ତ ସଚିବ ଶ୍ରୀ ଜେନାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏହି ବୈଠକ ରିପୋର୍ଟ ଦେଇଥିଲେ ଯେ ଦେବୋତ୍ତର ବିଭାଗ 2021 ଅଗଷ୍ଟ ସୁଦ୍ଧା 25,63,78,000 ଟଙ୍କାର ୟୁସି ଦାଖଲ କରିନାହିଁ। ସେହିଭଳି ଶ୍ରୀମନ୍ଦିର ପ୍ରଶାସନ 142,81,55,955 ଟଙ୍କାର ୟୁସି ଦାଖଲ କରିନି। ଏବେ ନୁହେଁ, ବର୍ଷ ବର୍ଷ ଧରି ଏହି ୟୁସି ବାକି ପଡ଼ିଛି। ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ ଅତିରିକ୍ତ ସଚିବ। ଏହି ଟଙ୍କାର କିଛି ୟୁସି ସରକାରଙ୍କ ପାଖରେ ରହିଛି। କିନ୍ତୁ 2002-03 ଆର୍ଥିକ ବର୍ଷରୁ 2014-15 ଆର୍ଥିକ ବର୍ଷ ଭିତରେ ସରକାରଙ୍କ ନିକଟରେ ଦାଖଲ ୟୁସିର ମଧ୍ୟ କୌଣସି ସନ୍ଧାନ ମିଳୁନି। ତେବେ ହଜିଯାଇଥିବା ୟୁସିର ନକଲ ସେମାନଙ୍କ ପାଖରେ ରହିଛି ଓ ଚାହିଁଲେ ସେମାନେ ଏହାକୁ ପ୍ରଦାନ କରିପାରିବେ ବୋଲି ଅଧିକାରୀମାନେ ଦର୍ଶାଇଥିଲେ। ଏଣୁ ଶ୍ରୀ ଜେନା ଆଇନ ବିଭାଗକୁ ସପ୍ତାହ ଭିତରେ ହଜିଯାଇଥିବା ଓ ପ୍ରଦାନ କରାଯାଇଥିବା ୟୁସିର ତିନୋଟି ନକଲ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେବୋତ୍ତର ବିଭାଗକୁ ବି ସମାନ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଯେଉଁ ଧାର୍ମିକ ଅନୁଷ୍ଠାନ ୟୁସି ଦାଖଲରେ ଅବହେଳା କରିଛନ୍ତି, ସେମାନଙ୍କୁ କଳା ତାଲିକାଭୁକ୍ତ କରିବା ସହ ଓପିଡିଆର ଆଇନ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ସହ ୟୁସି ଦାଖଲ ନ କରିବା ଟଙ୍କା ଆଦାୟ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।